ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍ରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିଥିଲେ ଆଉ ସୁଭଦ୍ରା ଯୋଜନାର ଯେ ଏତେ ପର୍ଯ୍ୟନ୍ତ ଆପଣ ଟଙ୍କା ପାଇନାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଶୁଣିନେବା ଆମ ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
ପର୍ଯ୍ୟାୟ ବାରିପଦାରୁ ଦିଆଯାଇଛି। ଏଥିରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରେ ଏ ରାଶିକୁ ପ୍ରଦାନ କରାଗଲା। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର 25,000, 25,11,000 ଏବଂ ଇଏ 35 ଲକ୍ଷରୁ ଉର୍ଦ୍ଧ୍ୱ, ତାମାନେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ରାଶି ଏପର୍ଯ୍ୟନ୍ତ ଗଲା।
ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କହିବା ଅନୁଯାୟୀ, ବର୍ତ୍ତମାନ ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ଯାହାକି 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ ହୋଇସାରିଛି। ସରକାରଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ 1 କୋଟି 50 ହଜାର ହିତାଧିକାରୀ ଆପ୍ଲାଏ କରିଛନ୍ତି। ତ ଆହୁରି ମଧ୍ୟ ବହୁତ ହିତାଧିକାରୀ ପାଇବା ପାଇଁ ବାକି ରହିଛନ୍ତି। ଯେଉଁମାନେ କି ବାକି ରହିଲେ, ସେମାନଙ୍କୁ ବହୁତ ଶୀଘ୍ର ଟଙ୍କା ଦିଆଯିବ ବୋଲି ଯାହା ଆମର ଉପମୁଖ୍ୟମନ୍ତ୍ରୀ ତ ସୂଚନା ଦେଇଥିଲେ। ଗତକାଲି ପ୍ରତ୍ୟେକ ଏଟିଏମ୍ରେ ଯାହାକି ଲମ୍ବା ଲାଇନ୍, ଯାହାକି ସେମାନଙ୍କର ସୁଭଦ୍ରା ଟଙ୍କା ଆସିଛି କି ନାହିଁ ଚେକ୍ କରିବା ପାଇଁ। ତ ଆପଣମାନଙ୍କୁ ଏଇଠି ମୁଁ କହି ରଖେ, ପ୍ରଥମେ ତ ଆପଣ ଚେକ୍ କରନ୍ତୁ ଆପଣଙ୍କର କେଉଁ ବ୍ୟାଙ୍କରେ NPCI clearance ରହିଛି। ତ ଆପଣମାନେ ଯଦି ହୋଇନାହିଁ, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ ଆଉ ବ୍ୟାଙ୍କରେ NPCI link କରାଦିଅନ୍ତୁ। ପୁଣି ଏହା ମଧ୍ୟ ସୂଚନା ଦେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତୁ ଶୁଣିନେବା।
ଜଲ୍ଦି ଅନ୍ୟମାନଙ୍କର ପାଇବ, କାହାର ବି ରିଜେକ୍ଟ ହେବ ନାହିଁ। ସମସ୍ତଙ୍କୁ ଏଲିଜିବୁଲ୍ ଆଇଦର ଘର ଭିଜିଟ୍ କରି ହଉ, ପୁଣି ଜନ CSC ସେଣ୍ଟରରେ ହଉ, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଜରିଆରେ ସମସ୍ତଙ୍କୁ ଏଲିଜିବୁଲ୍ କରାଯିବା ପାଇଁ ଚେଷ୍ଟା କରିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ।
ଆମର ସୁଭଦ୍ରା ଭଉଣୀମାନେ ଆଉ ସୁଭଦ୍ରା ମାଆମାନେ, ଏପର୍ଯ୍ୟନ୍ତ ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ଆପଣମାନେ କେବେ ବି ମନ ଦୁଃଖ କରନ୍ତୁ ନାହିଁ। ଆପଣ ଯଦି ସୁଭଦ୍ରା ଯୋଜନାର ଯୋଗ୍ୟ, ତାହେଲେ ଆପଣମାନେ ସୁନିଶ୍ଚିତ ଆପଣ ପ୍ରଥମ କିସ୍ତି ଯାହାକି ଡିସେମ୍ବର ମାସ ସୁଦ୍ଧା ପାଇଯିବେ, ଯାହା ଆମର ଉପମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଫଳରେ ଆମର ସୁଭଦ୍ରା ଭଉଣୀ ଆଉ ସୁଭଦ୍ରା ମାଆମାନେ ଯେଉଁ ପାଇନାହାନ୍ତି, ସେମାନେ ଟିକେ ଆଶ୍ୱସ୍ତି ଲାଭ କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.